ନମସ୍କାର, ମୁଇଁ ଆରତି ଆପଣମାନଙ୍କୁ ସ୍ୱାଗତ କରୁଛେ ଆରତି କିଚେନ୍କେ। ଆଜି ଆମେ ଦମ୍ ବିରିୟାନି ବନାମା। ସେଥିଲାଗି ମୁଇଁ 1 କିଲୋ ଚିକେନ୍ ନେଇଛେଁ। ଏଇଠି ଲେଗ୍ ପିସ୍ ଆକ ନିଆ ହେଇଛେ। ଏଟାକେ ଆମେ ମ୍ୟାରିନେଟ୍ କର୍ମା ବର୍ତ୍ତମାନ। ଏଇଟା ମୁଇଁ ଲେଗ୍ ପିସ୍ ଆକ ନେଇଛେଁ। ଏଇଟା ଇ ଭିତରେ ମସଲା ମିଶବା ବୋଲିକିରି ଏଟାକେ ଏମିତି କଟ୍ କର୍ମା ଆମେ। ତାର ଉପରେ ଏଇଟା, ଏତାର ଉପରେ ଏଇଟା ଦହି ଦେମା। ଖଟା ଦହି ନାଇଁ ନେବେ। ମିର୍ଚା ପାଉଡ଼ର ଚାମଚେ ଦେମା। ଆଉ ମିର୍ଚା ଚାରିଟା କାଟିକି ରଖିଛେ, ମିର୍ଚା ଚାରିଟା ଦେମା। ବିରିୟାନୀ ମସଲା ଗୋଟେ ପ୍ୟାକେଟ୍, ମିଟ୍ ମସଲା ଗୋଟେ ପ୍ୟାକେଟ୍ ଦେମା। ନୁନ୍ ଦେମା। ତାକେ ଚାହିକିରି, ମାଂସକେ ଚାହିକିରି ବଡ଼ 2 ଚାମଚ ଦେମା। ଅଦା ରସୁଣ ପେଷ୍ଟ ବଡ଼ 2 ଚାମଚ ଦେମା। ଇଲାଚି ଦୁଇଟା, ଛୋଟ ଇଲାଚି ଦୁଇଟା ଦେମା। ଗୁଟମରଚ 8-10ଟା ଦେମା। ଲବଙ୍ଗ 4-5ଟା ଦେମା। ତେଜପତ୍ର ଗୋଟେ ଦେମା। ଧନିଆ ପତ୍ର ଟିକେ ଦେମା। ଏଟାକେ ଆମେ ଏବେ ଏଟାକେ ମ୍ୟାରିନେଟ୍ କରିଦେମା। ହେଇଗଲା ଆମର ମ୍ୟାରିନେଟ୍। ଏଟା ଅଧା ଘଣ୍ଟା ଲାଗି ଢାମ୍ପିକିରି ରଖିଦେମା। ଆମେ ଯେନ୍ ବିରିୟାନି ବନାମା, ହେନ ଲାଗି ମୁଇଁ ଚାଉଳ ନେଇଛେ। ବିରିୟାନି ଚାଉଳ ନେଇ ନେଇକି ମାଇନର ସାଦା ଚାଉଳ ନେଇଛେ। ଏବେ ଦେଖୁନ୍, ଛୋଟ ଛୋଟ ଚାଉଳ ନେଇଛେ। ଏଟାକେ ମୁଇଁ କେଜି ଚାଉଳ ନେଇଛେ। ଏଟାକେ ଧୁଇମା ଏହେଦେ। ଏଟା ଆମର ପାନି ଗରମ ହେଇଗଲାନ। ତେଜପତ୍ର ଦୁଇଟା ପକେଇଦେମା ପାନିରେ। ଇଲାଚି ଦୁଇଟା, ଛୋଟ ଇଲାଚି ଦୁଇଟା ପକେଇଦେମା। ଦାଲଚିନି ଦୁଇ ଖଣ୍ଡ ଦେଇଦେମା। ଗୋଲମରିଚ ଦେମା ଏଦେ ପାଞ୍ଚ ସାତଟା। ଲବଙ୍ଗ ଦେଇଦେମା ଆର୍ ଧନିଆ ପତ୍ର। ଆମର ଚାଉଳ ଧୋଇକି ରଖିଥିଲା, 1 କେଜି ଚାଉଳ ଅଛି ଏଇଟା। 1 କେଜି ଚିକେନ୍ ଲାଗି 1 କେଜି ଚାଉଳ ଏଇଟା ଦେମା। ଆର୍ ଚାଉଲକେ ବେଶୀ ଭାତ ହେଲା ଏକର ନାଇଁ କରବେ, ଗିଲା ହେଇଯିବା। ଏଟା 70% ଏଟାକେ ଭାତ ବନାମା ଆମେ। ମୁଇଁ କେଜି ଚାଉଳରେ ଏଦେ 3 ଚାମଚ ନୁନ୍ ଦେଇଛେଁ। ଆର୍ ତମେ ଆପଣମାନେ ଦେଖିକିରି ଦେବେ ସେଟା। ଚାଲୁନ୍, ଫେନ୍ ନେକ୍ସଟ ପ୍ରୋସେସ୍କେ ଯିମା। ଏଟା ଫେନ୍ ଏଟା ପିଆଜକେ ଛାନିଦେମା ବିରିୟାନୀ ଉପରେ ପକାବା ଲାଗି। ଚାଲୁନ୍, ଭାତ କେତେ ଦୂର ହେଲାନ ଯେ ଦେଖମା। ଭାତ ଏନ୍ତା ମଝିରେ ଟିକେ ଟିକେ ହଲଉଥିବେ, ନହେଲେ ଭାତ ଲଟକି ଯିବା ତଲେ। ଇଏ ହୁଏ ଆମର୍ ଭାତ। ଏନ୍ତା ଚାଉଳ ଖଣ୍ଡ ହେଲା ବେଲେ ଯାକ ଭାତ ରଖବେ। ଇଏ ବି ଆଉ ଟିକେ ହେବା। ପିଆଜ ହେଇଗଲାନ ଲାଲ କଲର୍। ବେଶୀ ନାଇଁ ଭାଜୁଁ, ବେଶୀ ଭାଜିଲେ ପିତା ଲାଗ୍ବା। ଏଟା ଏବେ ଛାନିଦେମା। ଏଟା ଯେନ୍ ଟିକେ ଅଛି, ଏଟାର ଉପରେ ଆମେ ମସଲା ପକେଇଦେମା, ମସଲା କଷିଦେମା। ମସଲା କଷୁଛେ। ମସଲା କଷି ହେଇଗଲେ ଏତାର ଉପରେ ଚିକେନକେ ପକେଇଦେମା। ଟମାଟର ଛୋଟ ଛୋଟ କରି କାଟିକି ରଖିଛେ, ଟମାଟର ଟିକେ ଦେଇଦେମା, ଗୋଟେ ଦେଇଦେମା। ଆର୍ ଟମାଟର ବିଲବା ବୋଲିକିରି ନୁନ୍ ଟିକେ, ଆଗରୁ ତ ନୁନ୍ ଦେଇଛୁଁ, ଟିକେ ବେଶୀ ନାହିଁ, ଟିକେ ନୁନ୍। ଏବେ ଆମର ମସଲା କଷା ହେଇଗଲାନ, ମସଲାରୁ ତେଲ ଛାଡ଼ିଗଲାନ, ମସଲା ହେଇଗଲାନ। ଏତାର ଉପରେ ଏଥର ମାଂସକେ ପକାମା, ଯେନ୍ ମ୍ୟାରିନେଟ୍ କରିକି ରଖିଥିଲା ମାଂସ। ଏଇଟା ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଏଟାକେ ତାର ଉପରେ ଏନ୍ତା ଏଟାକେ ସବୁ ମିକ୍ସ କରିଦେବେ ଆର୍ ସ୍ଲୋ କରିକିରି ଢାପନି ଢାପି ଦେବେ। ତାର ଉପରେ। ତାପରେ ସ୍ଲୋ କରିକିରି ଗ୍ୟାସଟା।
ଦେଖୁନ୍, ଆମର ମସଲା କଷା ଆଉ ଟିକେ ଆକ ହେବା, ଆଉ ଟିକେ ହେଇଗଲେ ତାରୁ ଆମେ ଦମ୍ ବିରିୟାନି କର୍ମା। ହେଲେ ଆମର ମାଂସ ହେଇଗଲାନ, ଚାଲୁ ଦମ୍ ଦେମା। ଏନେ ଏଟା ହେଇଗଲା। ଦେଖୁନ୍, ନେ ଦମ୍ ବିରିୟାନି କର୍ମା। ଏଟା ଆମେ ଏଇ ଡେକ୍ଚିରେ ଏବେ ଦମ୍ ବିରିୟାନି କର୍ମା। ଏନେ ତେଲ 2 ଚାମଚ ଦେମା। ଗାଈ ଘି ଦେଲେ ବି ହେସି ଯେ ମୋତେ ଗାଈ ଘି ଭଲ୍ ନାଇଁ ଲାଗେ, ତାର୍ ସେଣ୍ଟ ଆସି ଯେ ମୁଇଁ ନାଇଁ ଇଏ କରେ। ମୁଇଁ ତେଲ ଦେସି, ରିଫାଇନ୍ ତେଲ ଦେଇଦେବେ ଆର୍ ଏନ୍ତା ଦେଇଦେବେ, କାଣା କି ତଲେ ନାଇଁ ଲଟକିବା ବୋଲିକିରି। ଆର୍ ଗୋଟେ ଲେୟର୍ ଦେମା, ଗୋଟେ ଲେୟର୍ ଦେଇସାରିମା। ଆମେ ଯେନ୍ ପିଆଜ ଛାନିକି ରଖିଥିଲା, ପିଆଜ ଦେଇଦେମା, ତାପରେ ଧନିଆ ପତ୍ର ଦେଇଦେମା, ଫ୍ରୁଟ୍ସ କଲର୍। ଆଉ ତାର ଉପରେ ଯେନ୍ ଆମେ ଯେ ଭାତ ଗାଲିକିରି ରଖିଥିଲା, ଯେନ୍ ଛାନିକିରି, ସେନର୍ ପାନି କପେ ଦେଇଦେମା ତାର ଉପରେ। ନାଇଁ କାଣା କି ପାନି ରଖିଦେଲେ ଟିକେ ଭେଦବା ତାର ବୋଲିକିରି। ତାପରେ ଯେନ୍ ଭାତ ଛାନିକି ରଖିଥିଲା, ଏନ୍ତା ଗ୍ୟାସ୍ ଅନ୍ କରିଦେଇଛେ। ଏବେ ତାର ଉପରେ ତାୱାଟେ ବସେଇ ଦେଇଛେ। ଗ୍ୟାସ୍ଟା ସ୍ଲୋ କରିଦେମା। ଏଇଟା ଆମର ଡେକ୍ଚିଟା ଏଇଟା ଏନ୍ତା ବସେଇଦେମା। ଏଇଟା 20 ମିନିଟ୍ ତକ୍ ବସେଇଦେମା। 20 ମିନିଟ୍ ତାରୁ ଦେଖ୍ମା, ଏଇଟା ଆମର ଦମ୍ ହେଇଯାଇଥିବା ବିରିୟାନୀ। ଚାଲୁନ୍ ଦେଖ୍ମା, ଆମର ଦମ୍ ବିରିୟାନି ହେଇଗଲାନ। ଏଇଟା ଏବେ ଆମର ଚିକେନ୍ ଦମ୍ ବିରିୟାନି ହେଇଗଲାନ। ଆପଣମାନେ ମୂଳରୁ ତ ଶେଷ ତକ୍ ଦେଖିଲେ। ମୋର ଏଇ ଭିଡ଼ିଓକେ ଯଦି ଆପଣଙ୍କୁ ପସନ୍ଦ ହେଲା, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବହୁତ ବହୁତ ସେୟାର କରିବେ। ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ କରି ଅଲ୍କେ କ୍ଲିକ୍ କରିଦେବେ ବୋଇଲେ ମୋର ଏନ୍ତା ନୂଆ ନୂଆ ନୋଟିଫିକେସନ୍ ମାନେ ଦେଖବାକେ ପାଇବେ। ଜୁହାର, thank you.